ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଆଣ୍ଟିବାୟୋଟିକ୍ ଖାଉଥିଲେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ସ୍ଥିତି ଭୟଙ୍କର ହୋଇପାରେ। ଆଣ୍ଟିବାୟୋଟିକ୍ର ସାଇଡ୍ ଇଫେକ୍ଟ ଆପଣ ନିହାତି ଜାଣିବା ଜରୁରୀ। ଆଣ୍ଟିବାୟୋଟିକ୍ ସମସ୍ତ ରୋଗର ଔଷଧ ନୁହେଁ। ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ମାରେ, ଭାଇରସକୁ ନୁହେଁ। ଆଉ ସର୍ଦ୍ଦି, କାଶ କିମ୍ବା ଗଳା ବ୍ୟଥା ହେବା ଅବା ଆପଣ ଯେଉଁ ଇନଫେକ୍ସନ୍ କରିବା ପରି ରୋଗ ଭାଇରସ ଦ୍ୱାରା ହୋଇଥାଏ। ଆଣ୍ଟିବାୟୋଟିକ୍ ଯଦି ଆପଣ ଖାଉଛନ୍ତି, ଆଗକୁ ଆପଣଙ୍କ ସ୍ଥିତି ଭୟଙ୍କର ହୋଇପାରେ। ଏକଥା ଆମେ କହୁନୁ, ବୈଜ୍ଞାନିକମାନେ କହୁଛନ୍ତି, ବିଶେଷ କରିକି ଔଷଧ ଯେଉଁମାନେ ଡକ୍ଟରମାନେ କହୁଛନ୍ତି। ଆଣ୍ଟିବାୟୋଟିକ୍ ଆପଣ ଯଦି ସେବନ କରୁଛନ୍ତି, ତେବେ କ'ଣ କ'ଣ ସ୍ଥିତି ହୋଇପାରେ ତାହା ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ଆଣ୍ଟିବାୟୋଟିକ୍ ଔଷଧ ଭାଇରସକୁ ପ୍ରତିରୋଧ ବା ମାରିପାରେନି, ଏହା ଗୋଟେ ବ୍ୟାକ୍ଟେରିଆକୁ ମାରେ। ଆପଣଙ୍କୁ ପ୍ରଥମେ କହି ରଖୁଛୁ, ଯଦି ଆପଣଙ୍କର ସାଧାରଣତଃ ଛିଙ୍କ ହେଉଛି, କାଶ ହେଉଛି, ସର୍ଦ୍ଦି ହେଉଛି, ତାହେଲେ ଆପଣ ସିଧାସଳଖ କ'ଣ କରୁଛନ୍ତି ନା ମେଡ଼ିସିନ ଦୋକାନକୁ ଯାଉଛନ୍ତି ଆଉ ନିଜ ରୋଗ କଥା କହି କିଛି ମେଡ଼ିସିନ ମାଗୁଛନ୍ତି। ଦୋକାନୀ ଆପଣଙ୍କୁ କିଛି ମେଡ଼ିସିନ ଦେଇ ଖାଇବାର ପ୍ରଣାଳୀ ମଧ୍ୟ ବତାଇବା ପରେ ଆପଣ ଖାଉଛନ୍ତି। କିନ୍ତୁ ଏମିତି ବି ହୁଏ, ଆପଣ କିଛି ମେଡ଼ିସିନର ନାଁ ଜାଣିଛନ୍ତି ଆଉ ସେଇ ମେଡ଼ିସିନ ମାଗୁଛନ୍ତି, ତା ସହିତ କହୁଛନ୍ତି ଆଣ୍ଟିବାୟୋଟିକ୍ ମିଶାଇ ମୋତେ ଦିଅ। ଦୋକାନୀ ବି ଆପଣଙ୍କୁ ସେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇଦେଉଛି। କାହିଁକିନା ଆଉ ରୋଗ ଭଲ ହେବା ପରେ ଆପଣଙ୍କ ମନରେ ଗୋଟିଏ କଥା ବସା ବାନ୍ଧୁଛି କି ଆଣ୍ଟିବାୟୋଟିକ୍ ମେଡ଼ିସିନ ମିଶାଇ ଖାଇବା ପରେ ଆପଣଙ୍କର ଅସୁବିଧା ବା ଆପଣଙ୍କ ଦେହ ଏକଦମ ସୁସ୍ଥ ହୋଇଗଲା। କିନ୍ତୁ ଆପଣ ଜାଣିଛନ୍ତି ପ୍ରକୃତରେ ଆଣ୍ଟିବାୟୋଟିକ୍ର ପ୍ରଭାବ ଆପଣ ଶରୀରକୁ କେତେ କ୍ଷତି ପହଞ୍ଚାଏ? କାରଣ ଆଣ୍ଟିବାୟୋଟିକ୍ ସମସ୍ତ ରୋଗର ମେଡ଼ିସିନ ନୁହେଁ। ଆଣ୍ଟିବାୟୋଟିକ୍ କେବଳ ଗୋଟେ ବ୍ୟାକ୍ଟେରିଆକୁ ମାରେ, ଭାଇରସକୁ ନୁହେଁ। ଆଉ ସର୍ଦ୍ଦି କଥା କୁହନ୍ତୁ, କାଶ କଥା କୁହନ୍ତୁ, ଗଳା ବ୍ୟଥା, ଏବେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, ବା କାନର ଇନଫେକ୍ସନ୍ କଥା କୁହନ୍ତୁ, ଏସବୁ ରୋଗ ଭାଇରସ ଦ୍ୱାରା ହୋଇଥାଏ। ଆଣ୍ଟିବାୟୋଟିକ୍ ଔଷଧ ଭାଇରସକୁ ପ୍ରତିରୋଧ ବା ମାରିପାରେନି, ଏହା ବ୍ୟାକ୍ଟେରିଆକୁ ମାରେ। ସେଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ଜାରି ହୋଇଥିବା ସୂଚନା ଅନୁସାରେ, ଡକ୍ଟର ପ୍ରେସ୍କ୍ରିପସନ ଅନୁସାରେ ରୋଗୀ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। କେତେକ ସାଧାରଣ ବ୍ୟାକ୍ଟେରିଆ ଜନିତ ରୋଗକୁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହିଁ ମାରିଦେଇ ରୋଗମୁକ୍ତ କରିଦେଇଥାଏ। ସେଥିପାଇଁ ସବୁ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ଆବଶ୍ୟକ ପଡ଼େ ନାହିଁ। ଔଷଧ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ହୁଏ। ବିନା ଡାକ୍ତର ପରାମର୍ଶରେ ଆପଣ ଯଦି ଆଣ୍ଟିବାୟୋଟିକ୍ ନେଉଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ନୁହେଁ ବରଂ ଔଷଧ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ହୁଏ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ବିପଦ। ଭବିଷ୍ୟତରେ ଔଷଧ ଶରୀରରେ କାମ କରିବା ଠିକ୍ରେ ହୋଇନଥାଏ। ଆପଣ ଯଦି ଡେଲି ରୁଟିନରେ ଖାଉଛନ୍ତି ଆଣ୍ଟିବାୟୋଟିକ୍, ଯଦି ଆପଣଙ୍କର ଭବିଷ୍ୟତରେ କିଛି ଗୋଟେ ସ୍ଥିତି ରହୁଛି ବା ଶରୀର ଖରାପ ରହୁଛି, ଆପଣ ଯଦି ମେଡ଼ିସିନ ଖାଇବେ, ଆପଣ ମେଡ଼ିସିନ କାମ କରିବନି। ଏହା ହେଉଛି ଗୋଟେ ବଡ଼ ଡିମେରିଟ୍ସ। ଏଥିରୁ ବ୍ୟାକ୍ଟେରିଆ ଅଧିକ ଶକ୍ତିଶାଳୀ ହୋଇଯାଏ, ଯାହାକୁ ସୁପର ବଗ୍ କୁହାଯାଏ ଡାକ୍ତରୀ ଭାଷାରେ। ଏମିତି ଯଦି ହୁଏ, ତାହେଲେ ଭବିଷ୍ୟତରେ ଆଣ୍ଟିବାୟୋଟିକ୍ ଦେହରେ କାମ କରେ ନାହିଁ। ସାଧାରଣ ରୋଗ ବି ଭଲ ହେବା କଷ୍ଟକର। ଥଣ୍ଡା, ଜ୍ୱର, କାଶ ହେଉଛି ତ ଆପଣ ମେଡ଼ିସିନ ଖାଇବେ, ମେଡ଼ିସିନ ମଧ୍ୟ ଆପଣଙ୍କ ରୋଗ ବି ଭଲ ହେବନି। ଅନାବଶ୍ୟକ ଭାବେ ଆପଣ କହି ରଖୁଛୁ, ଆଣ୍ଟିବାୟୋଟିକ୍ ନେଲେ ଆପଣଙ୍କର ସାଇଡ୍ ଇଫେକ୍ଟ ଦେଖାଯାଏ, ଯାହା ଆପଣଙ୍କ ଶରୀରକୁ, ଦର୍ଶକ ବନ୍ଧୁ, କ୍ଷତି ପହଞ୍ଚାଇଥାଏ। ରୋଗ ଭଲ ହେବା ପର୍ଯ୍ୟନ୍ତ ଡାକ୍ତର ଯେଉଁ ମେଡ଼ିସିନ ଲେଖିଛନ୍ତି, ଆପଣ ତାକୁ ବ୍ୟବହାର କରନ୍ତୁ। ଯଦି ମଝିରେ ଦେହ ଟିକେ ଭଲ ଲାଗୁଛି, ତାହେଲେ ବି ଡାକ୍ତର କହିଥିବା ସମୟ ପର୍ଯ୍ୟନ୍ତ ଆପଣ ଔଷଧ ବ୍ୟବହାର କରନ୍ତୁ। ନିଜ ରୋଗ ବିଷୟରେ ଡାକ୍ତରଙ୍କୁ କିଛି ନ ଲୁଚାଇ ପ୍ରଶ୍ନ ପଚାରନ୍ତୁ। ଆଣ୍ଟିବାୟୋଟିକ୍ କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କରନ୍ତୁ। କେତେ ସମୟ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିବେ, ସେ କଥା ମଧ୍ୟ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଅଯଥାରେ ଆପଣ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶରୀରକୁ ସୁସ୍ଥ ରଖନ୍ତୁ। ନିୟମିତ ଭାବରେ ଆପଣ ଯୋଗ ବ୍ୟାୟାମର ଅଭ୍ୟାସ କରନ୍ତୁ। ସୁସ୍ଥ ରହିବା ସହିତ ସତର୍କ ମଧ୍ୟ ରୁହନ୍ତୁ, କାହିଁକିନା କେତେକ ରୋଗରୁ ଉପଶମ ପାଇବା ପାଇଁ ଡାକ୍ତର ଔଷଧ ସହିତ ଆଣ୍ଟିବାୟୋଟିକ୍ ଖାଇବାକୁ ପରାମର୍ଶ ଦିଅନ୍ତି। ରୋଗର କାରଣକୁ ଭଲ ଭାବରେ ତର୍ଜମା କରି ସେ ଏଭଳି ନିଷ୍ପତ୍ତି ନିଅନ୍ତି। ତେଣୁ କୌଣସି ରୋଗ ବିଷୟରେ ଡାକ୍ତରଙ୍କ ସହିତ ପରାମର୍ଶ କରୁଥିବା ବେଳେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ତାଙ୍କୁ ବିଶଦ ଭାବରେ ଅବଗତ କରାନ୍ତୁ। କେତେକ ବ୍ୟକ୍ତି ରୋଗରୁ କେମିତି ଜଲ୍ଦି ଭଲ ହେବେ, ଉପଶମ ପାଇବେ, ଆଣ୍ଟିବାୟୋଟିକ୍ ଖାଇବା ମନକୁ ସାଙ୍ଗେ ସାଙ୍ଗେ ତାକୁ ଆସେ। ଏଭଳି ଅଭ୍ୟାସ ଯଦି ଆପଣଙ୍କର ରହିଛି, ଏଭଳି ଅଭ୍ୟାସ ବା ହାବିଟକୁ ଆପଣ ଚେଞ୍ଜ କରନ୍ତୁ। ଏନେଇ ମନରେ କିଛି ପ୍ରଶ୍ନ ଥିଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣ ନିଜେ ସୁସ୍ଥ ରୁହନ୍ତୁ, କାହିଁକିନା ଆଣ୍ଟିବାୟୋଟିକ୍ର ଦେଖିବା କି ଯେଉଁ ରହିଛି ପାର୍ଶ୍ୱ ପ୍ରତିକ୍ରିୟା ବେଶ ଅଧିକ।